ତ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ତରଫରୁ ଗୋଟିଏ ରିକ୍ୱାରମେଣ୍ଟ ଆସିଛି, ଯେଉଁଟାକି ନିଜ ଜିଲ୍ଲାରେ ଆପଣଙ୍କୁ ପୋଷ୍ଟ ମିଳିବ ଏବଂ ଏଥିରେ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଏହା ଆପ୍ଲାଏ କରିପାରିବେ। ଏଥିରେ 2000+ ଭ୍ୟାକେନ୍ସି ଅଛି। ଏହି ଭ୍ୟାକେନ୍ସିଟି ହେଉଛି ଗ୍ରାମ ସ୍ୱରୋଜଗାର ମୈତ୍ରୀ, ଯେଉଁଟାକି ଆପଣଙ୍କ ପଞ୍ଚାୟତ ଲେବୁଲରେ ଏହା କାମ କରିବାକୁ ପଡ଼ିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି କି ଏହି ପୋଷ୍ଟ ରହିକି ଆପଣ କ'ଣ ସବୁ କାମ କରିବାକୁ ପଡ଼ିବ ଏବଂ ଆପଣଙ୍କ ସ୍ୟାଲେରୀ କେତେ ମିଳିବ ଏବଂ ଏହା ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ କରିବାକୁ ପଡ଼ିବ। ତ ଫୁଲ୍ ଇନଫର୍ମେସନ୍ ଦେବି, ଆପଣ କେବଳ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଇଲିଜିବୁଲ୍ ହେବେ, ତେବେ ଆପଣ ଏହା ପାଇଁ ଆପ୍ଲାଏ କରିପାରିବେ। ତ ମୁଁ କାର୍ତ୍ତିକ ସ୍ୱାଗତ କରୁଛି ମୋ ଡିଫେନ୍ସ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆମେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ କିଛି ବେସିକ୍ ଇନଫର୍ମେସନ୍ ଦେଇଦେଉଛି ତୁମକୁ। ଦେଖନ୍ତୁ, ନେମ୍ ଅଫ୍ the organisation ଅଛି ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରି ଫାଉଣ୍ଡେସନ୍, BAIF ତରଫରୁ ଏଇଟା ଆସିଛି, ଯେଉଁଥିରେ କି ଆପଣଙ୍କ ଜବ୍ ଟାଇପ୍ ରହିବ ଆପଣଙ୍କୁ ପରମାନେଣ୍ଟ ଜବ୍ ଏଇଟା ଏବଂ କ୍ୟାଟାଗୋରୀ ଆପଣଙ୍କ ଓଡ଼ିଶା government job। Name of the post ଆମକୁ ଗ୍ରାମ ସ୍ୱରୋଜଗାର ମୈତ୍ରୀ। ଆପ୍ଲିକେସନ୍ ମୋଡ଼ ଆପଣଙ୍କ ଅନଲାଇନ୍ ରହିବ ଏବଂ ହୁ can apply, ଏହା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହା ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ଅଫ୍ the place ଦେଖନ୍ତୁ, ଆପଣଙ୍କ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଆପ୍ଲାଏ କରିଥିବେ, ସେହି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଏହା ପୋଷ୍ଟିଂ ମିଳିବ। ଏଥିରେ ଜେଣ୍ଡର ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହା ପାଇଁ ଇଲିଜିବୁଲ୍ ଅଛନ୍ତି। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଦେଖନ୍ତୁ। ଏଥିରେ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଏବଂ ଦେନ୍ ଆପଣଙ୍କୁ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ଯଦି ଆପଣ ଇଣ୍ଟରଭ୍ୟୁରେ ପାସ୍ ହେଉଛନ୍ତି, ତେବେ ଆପଣଙ୍କ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ ଡାକିବେ। ଏବଂ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଏଥିରେ 2000+ ଭ୍ୟାକେନ୍ସି ଏଥିରେ ଅଛି। Check the notification PDF the category wise vacancy। ଆପଣ ଯଦି କ୍ୟାଟାଗୋରୀ ୱାଇଜ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣ PDFରେ ଆପଣ ଦେଖିପାରିବେ। ତ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଏଜ୍ 18 ବର୍ଷ ହେଇଥିବା କଥା, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ବର୍ଷ ହେଉଥିବା କଥା। ଏଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିଯିବ, ଯେମିତିକି OBC candidate ପାଇଁ 3 ବର୍ଷ, SC ST PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC ST candidate ପାଇଁ 15 ବର୍ଷ ଏଥିରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଅଲରେଡ଼ି ଷ୍ଟାର୍ଟିଂ ଚାଲିଛି ଏବଂ ଆପଣ ଏହା କେତେ ଦିନ ଅଛି ଆପଣ ଆପ୍ଲାଏ କରିବେ, ତାହା ଏଥିରେ ଦେଇନାହିଁ। ତ ଦେଖନ୍ତୁ, ଫର୍ ଜେନେରାଲ, EWS, OBC ପାଇଁ ଫ୍ରି ଅଛି ଏବଂ SC ST ପାଇଁ, ଓମେନ୍ ପାଇଁ ଫ୍ରି। ତ ଆପଣଙ୍କୁ ଏହା ଅନଲାଇନ୍ କରିବା ପାଇଁ କୌଣସି ବି ଫିସ୍ ଦେବାକୁ ପଡ଼ିବନି। ତ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ଅଛି ଦେଖନ୍ତୁ। All educational qualification certificate and marksheet, caste certificate, resident certificate, valid email ID and mobile number, recent colour passport size photo ଆପଣଙ୍କୁ ଆଣିବାକୁ ପଡ଼ିବ। ୱାନ୍ ID proof, ଆଧାର କାର୍ଡ଼ ହଉ, ଭୋଟର ID ହଉ, ଅନ୍ୟଥା ଆପଣଙ୍କର ପାନ୍ କାର୍ଡ଼ ହେଲେ ବି ଚଳିବ। ତ ସ୍କାନର ସିଗ୍ନେଚର, ଆପଣଙ୍କ ସିଗ୍ନେଚରକୁ ସ୍କାନ୍ କରିନେଇଥିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ସାଲାରୀ ମିଳିବ, ଯେଉଁଟା ଆପଣଙ୍କୁ ଏଥିରେ ଦୁଇ ସରି 20,000 ପର ମନ୍ଥ ସାଲାରୀ ମିଳିଯିବ। ଯଦି ଏହା ଆପଣ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ତେବେ ଆପଣ ଏହି ୱେବସାଇଟ୍କୁ ଆସିକି ଆପଣ ଆପ୍ଲାଏ ଅନଲାଇନ୍ ଲିଙ୍କକୁ କ୍ଲିକ୍ କରିଲେ ଆପଣ ଆପ୍ଲାଏ ବ୍ରାଉଜରରେ ଚାଲିଯିବେ। ତ ଦେଖନ୍ତୁ, ଏଠି ଆପଣ କେମିତି ଆପ୍ଲାଏ କରିବେ। ପ୍ରଥମେ ଆପଣଙ୍କ ନାଁ ଦେବାକୁ ପଡ଼ିବ, ସେକେଣ୍ଡ ଆପଣଙ୍କୁ ଲାଷ୍ଟ ନେମ୍ ଦେବାକୁ ପଡ଼ିବ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଲାଗିବ, ଇମେଲ୍ ଆଡ୍ରେସ୍, ଆପଣ ଭ୍ୟାଲିଡ୍ ଇମେଲ୍ ଆଡ୍ରେସଟେ ଦେବେ ଏବଂ କରେଣ୍ଟ ଲୋକେସନ୍, ଆପଣଙ୍କ ଯେଉଁ ଲୋକେସନ୍ ଅଛି ଆଧାର କାର୍ଡ଼ରେ, ସେହି ଲୋକେସନ୍ ଆପଣଙ୍କୁ ଏଠିରେ ଦେବାକୁ ପଡ଼ିବ ଏବଂ ଗୋଟେ ଫାଇଲ୍ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଆପଣ ରିଜ୍ୟୁମ୍ ଗୋଟେ ଫାଇଲ୍ ବନେଇବେ। ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ଆପଣଙ୍କ ଯେଉଁ ଡିଟେଲ୍ସ ଏବଂ ଆପଣଙ୍କ ଯେଉଁ ଆଡ୍ରେସ୍ ରହିଛି, ସବୁକିଛି ଗୋଟେ ଫାଇଲ୍ ରିଜ୍ୟୁମ୍ଟେ କରିବେ ବାୟୋଡାଟା ଟାଇପ୍ର ଏବଂ ତାହା ଆପଣ ଏଥିରେ ଅପଲୋଡ଼ କରିଦେବେ। ତ ଏଇଟା ଗୋଟେ ସିମ୍ପଲ୍ ପ୍ରୋସେସ୍ ଥିଲା। ଏଥିରେ ଆପଣ ଚାହିଁଲେ ଅତି ସହଜରେ ଆପ୍ଲାଏ କରିପାରିବେ ଏବଂ ନିଜର ନିଜ ବ୍ୟକ୍ତିଗତ କିଛି ଆପଣ ଏଥିରେ ମେନସନ୍ କରିଦେବେ, ସେ ମେସେଜ୍ କରିଦେବେ, ହେଲା। ତ ଏଥିରେ ଆପଣ ଯଦି ସେଣ୍ଡ କରିଦେବେ, ତ ସେଣ୍ଡ କରିଲା ପରେ ଆପଣଙ୍କ ଯେଉଁ PDF ହଉ କିମ୍ବା ଆପଣଙ୍କ ଯେଉଁ ନାଁ ଅଛି, ତାହା ତାଙ୍କ ପାଖକୁ ସେଣ୍ଡ ହେଇଯିବ। ଯଦି ସେମାନେ ଆପଣଙ୍କୁ ଚଏସ୍ କରିବେ, ଦେଖିବେ କି ଆପଣଙ୍କ ଯଦି ପରସେଣ୍ଟ ଯଦି ଅନ୍ୟ ପିଲାଙ୍କ ସହିତ ତାଙ୍କର ଅଧିକା ରହୁଛି, ତ ତେବେ ଆପଣଙ୍କୁ ସେମାନେ ସିଲେକ୍ଟ କରିଦେବେ ଏବଂ ଆପଣଙ୍କୁ ଫୋନ୍ ମାଧ୍ୟମରେ କିମ୍ବା ଇମେଲ୍ ମାଧ୍ୟମରେ ଆପଣଙ୍କୁ ସେମାନେ ଡାକିବେ। ତ ଏହା ଥିଲା ଫୁଲ୍ ଇନଫର୍ମେସନ୍। ଯଦି ଆପଣ ଇଚ୍ଛା କରୁଛନ୍ତି, ତ ତେବେ ଆପଣ ଏହା ଆପ୍ଲାଏ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ସୁନିଶ୍ଚିତ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ ଏବଂ ଏହି ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ଯାଇ ଏହା ଆପ୍ଲାଏ କରିପାରିବେ। ତ ରହିଲି, ଧନ୍ୟବାଦ।